ମଣିଷଙ୍କର ଦୃଷ୍ଟି କେତେ ପ୍ରକାର ଆପଣ ଜାଣିଛନ୍ତି ଯେ ଯେଉଁ ମଣିଷଙ୍କର ଯେପରି ଦୃଷ୍ଟି, ସେ ମଣିଷଙ୍କର ସେପରି ସୃଷ୍ଟି। ଏହାର ଅର୍ଥ ଯେ ଦୃଷ୍ଟି ମଣିଷର ପ୍ରକୃତରେ ହିଁ ବହୁତ ମୂଲ୍ୟବାନ, ଯାହାକି ହିଁ ସେ ଯେପରି ଭାବରେ ହିଁ ଏ ସଂସାରକୁ ଦେଖିବ, ସେଭଳି ହିଁ ସେ ଉନ୍ନତି ପଥରେ ଯିବ। କିନ୍ତୁ ଆପଣମାନେ ହୁଏତ ଜାଣିନଥିବେ, ଦୃଷ୍ଟି ଦୁଇ ପ୍ରକାର। କ'ଣ ସେ ଦୃଷ୍ଟି? ଗୋଟେ ହେଉଛି ଦେହ ଦୃଷ୍ଟି, ଆଉ ଗୋଟେ ହେଉଛି ତତ୍ତ୍ୱ ଦୃଷ୍ଟି। ଦେହ ଦୃଷ୍ଟିର ଥିବା ମଣିଷଙ୍କ ପାଖରେ ହିଁ କୌଣସି ଦିନ ଆନନ୍ଦ ନଥାଏ। ସେ ସଦାସର୍ବଦା ଅଶାନ୍ତି, କଳହ, ଅରାଜକତା ଏବଂ ପରଶ୍ରୀକାତରତା, ଈର୍ଷାରେ ରହିଥାନ୍ତି। କାହିଁକି? କାରଣ ହେଉଛି ଏହା, ପରମାତ୍ମା ତାଙ୍କୁ ସେଭଳି କର୍ମରେ ଲଗେଇଥାନ୍ତି। ଆପଣ ଜାଣିଛନ୍ତି କର୍ମ ପାଞ୍ଚ ପ୍ରକାର। ଯେଉଁ କର୍ମରେ ହିଁ ମଣିଷ ଆନନ୍ଦ ପାଆନ୍ତି, ସେ କର୍ମ ହେଉଛି କ'ଣ ନା ତତ୍ତ୍ୱ ଦୃଷ୍ଟିର କର୍ମ, ଯେଉଁଟାକି ହିଁ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଶାନ୍ତ, ସରଳ, ନମ୍ର ଏବଂ ବିଭିନ୍ନ ପ୍ରକାର ଜ୍ଞାନ ଆହରଣ କରି ହିଁ ତାଙ୍କ ଜୀବନ ଜୀବିକା ନିର୍ବାହ କରିବା ସହିତ ଆନନ୍ଦରେ ରହନ୍ତି। କିନ୍ତୁ ଦେହ ଦୃଷ୍ଟିରେ ରହିଥିବା ଲୋକଙ୍କର ସେଭଳି କିଛି ନଥାଏ। କାହିଁକି ନଥାଏ? କାରଣ ହେଉଛି ଏହା, ଆପଣ ଜାଣିଛନ୍ତି, ପଶୁ ତାର ହିଁ ଖାଦ୍ୟ ଚିନ୍ତା, ଖାଦ୍ୟ ଛଡ଼ା ଅନ୍ୟ କୌଣସି ଜିନିଷ ସେ ଚିନ୍ତା କରେନି, କାରଣ ତାର ଦେହ ଦୃଷ୍ଟି। କିନ୍ତୁ ମଣିଷଟେ ତାର ବିବେକ ଅଛି, ସେ କଥା କହିପାରୁଛି, ସେ ହସି ପାରୁଛି, ସେ ଆନନ୍ଦ ନେଇପାରୁଛି, ପରମାତ୍ମାଙ୍କର ଶକ୍ତିକୁ ଅନୁଭବ କରିପାରୁଛି। ତେଣୁ ସେ ତତ୍ତ୍ୱ ଦୃଷ୍ଟିର ରହେ। ତେଣୁ ସାଧାରଣତଃ ପ୍ରାୟତଃ ଜ୍ଞାନୀମାନେ ହିଁ ତତ୍ତ୍ୱ ଦୃଷ୍ଟିରେ ହିଁ ଏ ସଂସାରରେ ବାସ କରିଥାନ୍ତି ଏବଂ ଆନନ୍ଦ ମଧ୍ୟ ନେଇଥାନ୍ତି। କାରଣ ତତ୍ତ୍ୱ ଦୃଷ୍ଟିରେ ରହିଥିବା ପ୍ରତ୍ୟେକ ମଣିଷଙ୍କର ଆନନ୍ଦ ଭଣ୍ଡାର ଥାଏ, କିନ୍ତୁ ଦେହ ଦୃଷ୍ଟିରେ ରହିଥିବା ମଣିଷଙ୍କର କୌଣସି ଦିନ ଆନନ୍ଦ ଭଣ୍ଡାର ନଥାଏ। କାହିଁକି ନଥାଏ? ତା କାରଣ ହେଉଛି ଏହା ଯେ ଦେହ ଦୃଷ୍ଟିରେ ରହିଥିବା ଲୋକ ସଦାସର୍ବଦା ମାନେ ଅସତ୍ୟ ମାର୍ଗରେ ରହେ। ଦେହ ଦୃଷ୍ଟିର ରହିଥିବା ମଣିଷମାନଙ୍କର କେବେ ବି କୌଣସି ଦିନ ତାଙ୍କର ତତ୍ତ୍ୱ ଦୃଷ୍ଟିର କଥା ଚିନ୍ତା ନଥାଏ। ଅର୍ଥ ପରମାତ୍ମା ତାଙ୍କୁ ଏ ଜନ୍ମ ଦେଇଛନ୍ତି, ପରମାତ୍ମାଙ୍କର ସଂସାର, ସେମାନେ କିଛି ଦିନ ପାଇଁ ଆସିଥାନ୍ତି। ତାଙ୍କର ଯେତେବେଳେ କର୍ମ ସରିଯାଏ, ପରମାତ୍ମା ତାଙ୍କୁ ପୁଣି ନେଇଯାଇଥାନ୍ତି। ଏ ସଂସାର ସେମାନଙ୍କୁ ଛାଡ଼ିବାକୁ ପଡ଼େ। କାରଣ ଏଇଟା ହେଉଛି ତତ୍ତ୍ୱର କଥା। ପ୍ରତ୍ୟେକ ମଣିଷ ଜନ୍ମ ହେଇଛି ସଂସାରରେ ସେ କିଛି ଦିନ ପାଇଁ। ସେ ପ୍ରତ୍ୟେକ ଦିନ ରହି ଏ ସଂସାରରେ ଲୀଳାଖେଳା କରିପାରିବନି। ସେ ଦିନେ କ'ଣ କରିବ ନା ଶିଶୁ, ଶିଶୁରୁ ଯୁବକ, ଯୁବକରୁ ସେ ବୃଦ୍ଧାବସ୍ଥା ହବ। ଯେପରି ବୃଦ୍ଧାବସ୍ଥାଟେ ତାର କ'ଣ ଥାଏ ନା ଜୋଶ ନଥାଏ, ହୋସ୍ ଥାଏ, କାରଣ ସେ ବୃଦ୍ଧ ହେଇଗଲା। ଏ ସଂସାରର ପ୍ରତ୍ୟେକ ମଣିଷ ସେଇଆ। କିନ୍ତୁ ସେମାନେ ମୁଁ ମୁଁ ଚିତ୍କାର କରି ଚାଲନ୍ତି, ଛାଡ଼ନ୍ତି ନାହିଁ ମୁଁ ମୁଁ, କାରଣ ସେମାନେ ଦେହ ଦୃଷ୍ଟିରେ ହିଁ ବାସ କରିଥାନ୍ତି। ସେମାନଙ୍କ ପାଖରେ ତତ୍ତ୍ୱ ଦୃଷ୍ଟି ନଥାଏ। ତତ୍ତ୍ୱ ଦୃଷ୍ଟି ରହିନଥିବା ଲୋକଙ୍କ ପାଖରେ ଆନନ୍ଦ ନଥାଏ। ସେଥିପାଇଁ ସେମାନେ କୁସଙ୍ଗଠନରେ ହିଁ ଜଡ଼ିତ ଥାଆନ୍ତି, ବିଭିନ୍ନ ପ୍ରକାର କୁକାର୍ଯ୍ୟରେ ଜଡ଼ିତ ଥାଆନ୍ତି।